Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ପୁରା ଗୋଟେ ଚଟପଟା ରେସିପି, ଯାହାର ନାଁ ହେଉଛି ଅଣ୍ଡା ଚପ୍। ଆପଣ ଏଇ ଅଣ୍ଡା ଚପ୍କୁ ରୋଡ଼ ସାଇଡ଼୍ରେ ଥିବା ଫାଷ୍ଟଫୁଡ଼୍ ସେଣ୍ଟରରେ ତ ବହୁତ ଥର ଖାଇଥିବେ, ହେଲେ ଆପଣ ଏଇ ଅଣ୍ଡା ଚପ୍କୁ ଘରେ ବହୁତ ସହଜରେ ତିଆରି କରିପାରିବେ ଆଉ ଟେଷ୍ଟ ବି ସେଇ ମାର୍କେଟ ଭଳି ଲାଗିବ। ଏବେ ତ ଶୀତ ଦିନ ଚାଲିଛି। ଏଇ ଶୀତ ଦିନ ସନ୍ଧ୍ୟାରେ ଆପଣ ଏଇ ଅଣ୍ଡା ଚପ୍କୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ତାହେଲେ ଭିଡ଼ିଓକୁ ଆପଣ ସିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଯାଉଛି, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଚପ୍। ପ୍ରଥମେ ଆମେ ଅଣ୍ଡା ଚପ୍ ତିଆରି କରିବା ପାଇଁ ତା'ର ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଛି। ପଞ୍ଚ ଫୁଟଣ ଦେଲେ ଭଲ ବାସ୍ନା ଆସିବ ମସଲାର। ପଞ୍ଚ ଫୁଟଣ ଯେତେବେଳେ ଫୁଟିଯିବ ଭଲ ଭାବରେ, ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଏଠି ଦେଇଦେଇଛି। ଏବେ ପିଆଜକୁ ଆମେ ହାଲକା ରଙ୍ଗ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ଟିକେ ଆମର ଭାଜି ହେଇ ଆସିଛି। ଏବେ ମୁଁ ଅଦା ରସୁଣ ବଟା ଗୋଟେ ଚାମଚ ଏଠି ମୁଁ ଦେଉଛି। ଅଦା ରସୁଣ ବଟାକୁ ବି ଭଲ ଭାବରେ ଏମିତି ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନାଟା ଚାଲିଯିବ। ଅଦା ରସୁଣ ବଟା ଟିକେ ଭାଜି ହେଇଗଲା ପରେ ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ଏଠି ଛୋଟ ଛୋଟ କରି କାଟିଥିଲି, ତାକୁ ଏଠି ଦେଇଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଛି, ତାକୁ ଏଠି ଦେଇଦେଇଛି। ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ସବୁ ଜିନିଷକୁ ଭାଜି ନେବା। ଏବେ ଦେଖନ୍ତୁ, ଏଇଠି ଆମର ଟମାଟର ବି ସଫ୍ଟ ହେଇ ଆସିଲାଣି। ଏବେ ମୁଁ ସବୁ ଗୁଣ୍ଡ ମସଲା ପକାଇବି। ପ୍ରଥମେ ଏଇଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଆପଣ ରାଗ ଯେତେ ଖାଇବେ ସେଇ ହିସାବରେ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି ଆଉ ଏଇଠି ଗରମ ମସଲା ଦେଇଛି ଗୋଟେ ଛୋଟ ଚାମଚ। ଏସବୁକୁ ଆମେ ଭଲ ଭାବରେ ଏବେ ମସଲା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ମସଲା ସବୁ, ଏବେ ମୁଁ ଏଇଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ଚକଟିକି ରଖିଛି, ତାକୁ ଏଠି ଦେଇଦେଉଛି। ମୁଁ 5ଟା ଅଣ୍ଡାର ଚପ୍ କରିବା ପାଇଁ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆପଣ ଯଦି ଅଧିକ ଆମାଉଣ୍ଟର ଅଣ୍ଡା ନେଉଛନ୍ତି, ତ ଅଧିକ ଆମାଉଣ୍ଟର ଆପଣ ଆଳୁ ସିଝେଇକି ନେବେ। ତ ଭଲ ଭାବରେ ଏବେ ମସଲା ସହିତ ଆଳୁକୁ ଏବେ ମିଶାଇ ନେଉଛି ମୁଁ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଆପଣ ଲୁଣକୁ ସବୁବେଳେ ଲାଷ୍ଟରେ ହିଁ ପକାଇବେ, ଯେତେବେଳେ ଆଳୁ ପକାଇ ସାରିବେ ତାପରେ ହିଁ ଲୁଣ ପକାଇବେ। ଏବେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଆଉ ଆଳୁକୁ ଆପଣ ପୁରା ଭଲ ଭାବରେ ହିଁ ଚକଟିଥିବେ, ଯାହାଦ୍ୱାରା କି କିଛି ଯେମିତି ଗୋଟା ରହିନଥିବ। ଆଉ ଏଇଠି ମୁଁ ଧନିଆ ପତ୍ର କିଛି କାଟିକି ରଖିଛି, ତାକୁ ଏଠି ଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମର ଏଠି ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 5ଟା ସିଝା ଅଣ୍ଡା ନେଇଛି, ତାକୁ ଏମିତି ଫାଳ କରିକି କାଟି ନେଇଛି, ଯେମିତି ଆପଣଙ୍କୁ ମୁଁ ଏଠି ଭିଡ଼ିଓରେ ଦେଖାଉଛି ସେଇଭଳି ଆପଣ ଏଠି କାଟିବେ। ଅଣ୍ଡା ଗୁଡ଼ାକୁ ଲମ୍ବା ସାଇଜ୍ରେ କରିକି ଫାଳ କରିବେ। ତ ତାପରେ ଏଇଠି ଆମେ ଗୋଟେ ବ୍ୟାଟର୍ ବନେଇବା। ତ ବ୍ୟାଟର୍ ପାଇଁ ଗୋଟେ ବାଉଲରେ ମୁଁ ଏଠି 3 ବଡ଼ ଚାମଚ ବେସନ ନେଉଛି। ଆପଣ ଅଣ୍ଡାକୁ ଦେଖିକି ହିଁ ବେସନ ୟୁଜ୍ କରିବେ। ମୁଁ ଏଠି 5ଟା ଅଣ୍ଡା ନେଇଛି, ସେଥିପାଇଁ ବଡ଼ 3 ଚାମଚ ନେଉଛି ବେସନ। ତାପରେ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ଗୋଟା ଜିରା ଦେଇଛି ଆଉ ଗରମ ମସଲା ଦେଇଛି ହାଫ୍ ଚାମଚ। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲୁଣ ଦେଇସାରିଲା ପରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇବା। ଏକାଥରକେ ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ତ ଟିକେ ଟିକେ ପାଣି ଦେଉଥିବେ, ଏମିତି ଘାଣ୍ଟୁଥିବେ, ପୁଣି ଟିକେ ଦେଉଥିବେ, ଏଇଭଳି କରିକି ଆପଣ ବ୍ୟାଟର୍ଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋତେ ଏଇଠି ଆଉ ଟିକେ ବି ପାଣି ଦରକାର ହେଉଛି। ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏଇଠି ଫେଣ୍ଟି ନେଉଛି। ତ ଏଇଠି ଲାଷ୍ଟରେ ମୁଁ 2 ଚୁଟକି ଖାଇବା ସୋଢ଼ା ଦେଇଛି, ଯାହାଦ୍ୱାରା କି ଟିକେ କ୍ରିସ୍ପି ହେବ ଆମର ଚପ୍ଟା। ଦେଖନ୍ତୁ, ତା'ର କନସିଷ୍ଟାନ୍ସିଟା ଏଇଭଳିଆ ରହିବା ଦରକାର, ନା ବେଶୀ ମୋଟା ନା ବେଶୀ ପତଳା। ବେଶୀ ପତଳା ହେଇଗଲେ ଆମର ଅଣ୍ଡା ଚପ୍ରେ ବ୍ୟାଟରଟା ଲାଗିବନି, ତ ଏଇଭଳି ହିଁ ରହିବ। ଏବେ ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ଅଣ୍ଡା ଚପ୍ କରିବା ପାଇଁ ମୁଁ ଏଠି ଗୋଟେ ଫାଳ ଅଣ୍ଡାକୁ ଉଠେଇଛି ହାତରେ ଆଉ ମସଲା ବି ଥଣ୍ଡା ହେଇଯାଇଛି। ସେ ମସଲାରୁ ଏଠି କିଛି ଅଣ୍ଡା ଉପରେ ଦେଉଛି। ମସଲା ଦେଇକି ଆପଣ ଯେମିତି ଅଣ୍ଡା ସେପ୍ ପୁରା କଲା ଭଳି ଆପଣ ମସଲାକୁ ଆଉ ଅଣ୍ଡାକୁ ହାତରେ ଧରି ରାଉଣ୍ଡ ରାଉଣ୍ଡ କରିବେ। ଦେଖନ୍ତୁ, ଆଉ ଗୋଟେ ବି ଏଠି ଆପଣଙ୍କୁ କରିକି ମୁଁ ଦେଖାଇ ଦେଉଛି। ମସଲା କିଛି ରଖିକି ହାତରେ ଏମିତି ଓଭାଲ ସାଇଜ୍ରେ କରିବେ, ଯେମିତିକି ଅଣ୍ଡା ସେପ୍ ସେଇଭଳିଆ ହିଁ କରିବେ ଆପଣ। ମୁଁ ଏଇଠି ସବୁ ଅଣ୍ଡା ଗୁଡ଼ା ବନେଇ ନେଇଛି। ଏବେ ବ୍ୟାଟରରେ ଗୋଟେ ଅଣ୍ଡା ଏମିତି ଡିପ୍ କରିବା ଆଉ ତାକୁ ଚାଲନ୍ତୁ ଏବେ ଛାଣିବା।
ଛାଣିବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ବ୍ୟାଟରରେ ପକାଇଥିବା ଅଣ୍ଡାକୁ ଏବେ ତେଲରେ ମୁଁ ପକାଇ ନେଉଛି। ଭଲ ଭାବରେ ଯେମିତି କୋଟ୍ ହେବା ଦରକାର ଆମ ଅଣ୍ଡାଟା, ନହେଲେ ବିଲକୁଲ ବି ଭଲ ଦିଶିବନି ଆମ ଅଣ୍ଡା, ଟେଷ୍ଟ ବି ଲାଗିବନି ଭଲ। ତ ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୋଟେ ପରେ ଗୋଟେ ଏମିତି କରିକି ପକାଇ ନେଉଛି। ଏଠି ମୁଁ ସବୁ ଅଣ୍ଡା ପକାଇ ନେଇଛି। ଏବେ ଗୋଟେ ଚାମଚର ସହାୟତାରେ ମୁଁ ତାକୁ ଟିକେ ଓଲଟେଇ ଦେଉଛି। ଦେଖନ୍ତୁ, ତା'ର ସେପ୍ଟା ବି କେତେ ବଢ଼ିଆ ଆସିଛି, ପୁରା ସାଇଜ୍ରେ ହେଇଛି ସେପ୍ଟା। ଦେଖନ୍ତୁ, ଟିକେ ଏବେ ବ୍ରାଉନ୍ କଲର୍ ହେଇ ଆସିଛି। ଆମେ ଏହାକୁ ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଟିକେ ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ଆମ ଅଣ୍ଡା ଚପ୍ର କଲର୍ କେତେ ବଢ଼ିଆ ଆସିଛି ଏଠି ଆଉ କେତେ ସୁନ୍ଦର ବି ଦିଶୁଛି। ଦେଖନ୍ତୁ ଆମ ଅଣ୍ଡା ଚପ୍ ଏଠି। ଆପଣ ଏଇଭଳି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ମୋତେ ଏଇ ଅଣ୍ଡା ଚପ୍କୁ ଫ୍ରାଏ କରିବା ପାଇଁ 5ରୁ 6 ମିନିଟ୍ର ସମୟ ଲାଗିଛି। ମୁଁ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିଛି। ଆପଣ ଏହି ଅଣ୍ଡା ଚପ୍କୁ ସସ୍ କିମ୍ବା ଚଟଣି ସହିତ ସର୍ଭ କରିପାରିବେ। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ନିଜ ଲୋକମାନଙ୍କୁ ତିଆରି କରି ଖୁଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।